ଯୁବଶକ୍ତି ସ୍ବେଚ୍ଛାସେବୀ ସଂଗଠନ ଢେଙ୍କାନାଳ ପକ୍ଷରୁ ବାରିହାପୁର ଗ୍ରାମର ସମସ୍ତ ଧର୍ମାନୁଷ୍ଠାନ, ଶିବ ମନ୍ଦିର, ଶନି ମନ୍ଦିର, ହନୁମାନ ମନ୍ଦିର, ବାବା ଗୋବିନ୍ଦ ଦାସ ମନ୍ଦିର ପରିସରରେ ଯୁବଶକ୍ତିର ଅଧ୍ୟକ୍ଷ ହିମାଂଶୁ ଭୂଷଣ ବାରିକଙ୍କ ନେତୃତ୍ୱରେ କୋଭିଡ ସଂକ୍ରମଣ ତୃତୀୟ ଲହରକୁ ଦୃଷ୍ଟିରେ ରଖି ସାନିଟାଇଜର କରାଯାଇଥିଲା। କୋଭିଡ ସଂକ୍ରମଣ ହାର କିଛି ଦିନ ପାଇଁ ହ୍ରାସ ପାଇଥିଲେ ମଧ୍ୟ ଏବେ ପୁଣି ଥରେ ଧୀରେ ଧୀରେ ସଂକ୍ରମଣ ହାର ବଢ଼ିବାରେ ଲାଗିଛି। ଦେଶରେ ତୃତୀୟ ଲହର ସଂକ୍ରମଣ ଏବେ ପ୍ରବେଶ କରିସାରିଛି। ଆମକୁ ସତର୍କ ଓ ସଚେତନରେ ରହି ସବୁବେଳେ ରହିବାକୁ ପଡ଼ିବ ଏବଂ ସମସ୍ତଙ୍କୁ ସଚେତନତା ସୃଷ୍ଟି କରିବା ପାଇଁ ମଧ୍ୟ ପଡ଼ିବ। ରାଜ୍ୟ ସରକାରଙ୍କ କୋଭିଡ କଟକଣାକୁ ଆମ ସମସ୍ତଙ୍କୁ ମାନି ଚଳିବାକୁ ପଡ଼ିବ। ଆମ ସୁରକ୍ଷା ଆମ ନିଜ ହାତରେ ଏବଂ ଆମ ଜୀବନ ଜୀବିକା ମଧ୍ୟ ଆମ ହାତରେ। ଏଣୁ ତୃତୀୟ ଲହର ସଂକ୍ରମଣକୁ ଆମେ ଏତେ ହାଲୁକାରେ ନେବା ଉଚିତ ନୁହଁ। ଆମେ ସମସ୍ତେ ରୋଗୀ ବିରୁଦ୍ଧରେ ନୁହେଁ, ସଂକ୍ରମଣ ବିରୁଦ୍ଧରେ ଲଢ଼େଇ କରିବା। ହାରିବ କରୋନା, ଜିତିବ ଓଡ଼ିଶା। ଆଜିର ଏହି କାର୍ଯ୍ୟକ୍ରମରେ ଯୁବଶକ୍ତିର ଲିଟୁ ସାମଲ, ସୁଶୀଲ ସାହୁ, ସରୋଜ ସାହୁ, ବିଭୂତି ସାହୁ, ଟୁବୁଲି ବିଶ୍ୱାଳ ପ୍ରମୁଖ ସାମିଲ ଥିଲେ। ବ୍ୟୁରୋ ରିପୋର୍ଟ, ତୃପ୍ତି ନ୍ୟୁଜ୍ ଓଡ଼ିଆ।